ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରବଳ ବର୍ଷାରେ ବାଲେଶ୍ୱର ମେଡିକାଲ କଲେଜରେ ପଶିଲା ପାଣି। ଡାଇରିଆ ଓ ସର୍ଜରୀ ବିଭାଗ ଅବସ୍ଥା ବେହାଲ। ମେଡିକାଲ ଛାଡ଼ି ଅନ୍ୟତ୍ର ପଳାଇଲେ ରୋଗୀ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବେକାରୀ ସମସ୍ୟା ପ୍ରତିବାଦରେ ବିଧାନସଭା ଆଡ଼କୁ ଯିବାବେଳେ ବିକ୍ଷୋଭକାରୀଙ୍କୁ ଅଟକାଇଲା ପୋଲିସ। ଆନ୍ଦୋଳନକୁ ହାସ୍ୟାସ୍ପଦ କହିଲା ବିଜେଡି। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଶୁଣାଣି ଆରମ୍ଭ। କହିଲେ, ପ୍ରଶାସନ ଦ୍ୱାରା ଆଗରୁ ଦାଖଲ ଚାରିଟି ସତ୍ୟପାଠ ତଥ୍ୟଭିତ୍ତିକ ନୁହେଁ। ପୁଣି ମାଗିଲେ ସତ୍ୟପାଠ। 7ରେ ପରବର୍ତ୍ତୀ ଶୁଣାଣି। କଟକ ମହାନଗର ନିଗମରେ ଗ୍ରେଡ୍ ପେ ବିବାଦ। ଦୁଇ ଠିକା କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଚିଠି ଆସିବା ପରେ ମେୟର ଓ କମିଶନରଙ୍କୁ ଘେରିଲେ ଅନ୍ୟ କର୍ମଚାରୀ। କମିଶନର ମେୟର ଦୋଷ ଲଦାଲଦି। ଦୁର୍ଘଟଣା ରୋକିବା ସହ ସଚେତନ କରିବାକୁ ପ୍ରୟାସ। କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। ଅନଲାଇନରେ ଜାଣିବ ଟ୍ରାଫିକ୍ ନିୟମାବଳୀ। ଏବଂ ଶ୍ରାବଣ ପ୍ରଥମ ସୋମବାର ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ କାଉଡ଼ିଆ। ପ୍ରମୁଖ ଦେବାଳୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ନୂଆ କରି ନିର୍ମାଣ ହୋଇଥିବା ବାଲେଶ୍ୱର ମେଡିକାଲ କଲେଜରେ ପାଣି ପଶିଛି। ଡାଇରିଆ ଓ ସର୍ଜରୀ ୱାର୍ଡରେ ପାଣି ପଶିବାରୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କ ବେଡ୍ ତଳେ ଲହଡ଼ି ମାରୁଛି ବର୍ଷା ଜଳ। ମେଡିକାଲରେ ପାଣି ପଶିବାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ କେତେକ ରୋଗୀ ଅନ୍ୟତ୍ର ପଳାଇ ଯାଉଛନ୍ତି। ସେହିଭଳି ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ ପାଣି ରାସ୍ତା ଉପରେ ଚାଲିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହରର ତଳି ଅଞ୍ଚଳରେ ଥିବା ଘରଗୁଡ଼ିକରେ ପାଣି ପଶିଯାଇଛି।
ସକାଳୁ ଆସିଲୁଣି ଅଜାଙ୍କ ଚିକିତ୍ସା ପାଇଁ, ତାଙ୍କ ଦେହ ବହୁତ ସିରିୟସ୍। ଆମେ ଆସିଥିଲୁ ଚିକିତ୍ସା ହେବା ପାଇଁ, କିନ୍ତୁ ସକାଳୁ ଡାକ୍ତରଙ୍କ ବି ଦେଖା ନାହିଁ କି ନର୍ସମାନଙ୍କର ବି ଦେଖା ନାହିଁ। କୌଣସି କିଛି ଏଠି ସୁବିଧା ସୁଯୋଗ ନାହିଁ। ବର୍ଷା ହେଲା, ବର୍ଷା ବି ହେଇଛି। ବର୍ଷା ହେଲା ଫଳରେ ସେ ରୁମ୍ରେ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ ଆଣ୍ଠିଏ ପାଣି ହେଲା ପରେ ପେସେଣ୍ଟ ବି ଯାଇପାରୁନାହାନ୍ତି। ହସ୍ପିଟାଲ ମ୍ୟାନେଜରଙ୍କୁ ବି ଜଣେଇଛୁ, ସିଏ ବି କହିଛନ୍ତି ହଁ କରାହେବ, କିନ୍ତୁ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ଆମ ପେସେଣ୍ଟକୁ ଆମେ ଏଠୁ ନେଇଯାଉଛୁ।
ଏଭଳି ଅବସ୍ଥା ହେଉଛି, ଏଟା ତ ପ୍ରଶାସନ ଦେଖୁଛି, ପ୍ରଶାସନର ଲୋକମାନେ ବି ଦେଖୁଛନ୍ତି, ସାଧାରଣ ଜନତା କେତେ ହଇରାଣ ହେଉଛନ୍ତି। ଏଭଳିଆ ଗୋଟେ ଜାଗାରେ ମାନେ ପାଣି, ଏଟା ବର୍ଷ ଆଜି ନୁହେଁ, ବର୍ଷ ବର୍ଷ ଧରିକି ଏଭଳିଆ ଜିନିଷ ହେଉଛି। ତ ଆ ଉପରେ ଅନେକ ଥର କମ୍ପ୍ଲେନ୍ ହେଲେ ମଧ୍ୟ ଆ ବିଷୟରେ କୌଣସି ଷ୍ଟେପ୍ ନିଆଯାଉ ନାହିଁ, ଯାହାକି ସାଧାରଣ ଜନତାମାନେ ହଇରାଣ ହେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ବର୍ତ୍ତମାନ ପାଣି ମାନେ ବର୍ଷା କମିଲାଣି କି? ଅନ୍ୟପଟେ ଯେଉଁ ମେଡିକାଲରେ ଯେଉଁ ପାଣି ଜମି ରହିଥିଲା, ପାଣିକୁ ନିଷ୍କାସନ କରାଗଲାଣି କି?
ଦେଖନ୍ତୁ ନୀଳିମା, ସେଇ କଥା କହିବି ଯେ ବର୍ଷା ଯୋଉ ହେଇଥିଲା ଅପରାହ୍ନରେ, ଆଉ ପ୍ରବଳ ବର୍ଷା ହବା ସତ୍ତ୍ୱେ ଯୋଉ ମେଡିକାଲ କଲେଜ ଆମର ହେଇଛି, ମେଡିକାଲ କଲେଜର ମାନ୍ୟତା ପାଇଛି, ସେଇ କଲେଜ ର ଡାଇରିଆ ୱାର୍ଡ ଆଉ ସର୍ଜରୀ ୱାର୍ଡରେ ପାଣି ପଶିଥିଲା। ଆଉ ଏତେ ମାତ୍ରାରେ ପାଣି ପଶିଥିଲା, ରୋଗୀମାନେ ତଳେ ଛିଡା ହବା ତ ଦୂରର କଥା, ପାଦ ପକେଇବା ପାଇଁ ବି ଜାଗା ନଥିଲା। ବାଧ୍ୟ ହେଇ ସେମାନେ କିଛି ରୋଗୀ ବାହାରେ ବୁଲୁଥିଲେ, ଆଉ କିଛି ରୋଗୀ ଗେଞ୍ଜାଗୁଞ୍ଜି ହେଇକି ଯୋଉ ବେଡ୍ ରହିଛି ସେଇଠାରେ ବସିଥିଲେ। ତ କହିବା କଥା ହଉଛି, ଯୋଉ ମାତ୍ରାରେ ବର୍ଷା ହେଇଥିଲା ସେତେବେଳେ ମେଡିକାଲ ତରଫରୁ କୌଣସି କର୍ମଚାରୀ ନା ପାଣି ନିଷ୍କାସନ କରିପାରିଲେ ନା କରାଯାଇ ପାରିଲା।
ଏବେ କେମିତି ଅଛି ସ୍ଥିତି ରଞ୍ଜିତ? ଏବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ସେତେବେଳେ ତ ନିଶ୍ଚିତ ଭାବରେ ବର୍ଷା ହେଇଥିଲା, ପାଣି ପଶିଥିଲା, ରୋଗୀ ହନ୍ତସନ୍ତ ହେଇଥିଲେ। ବର୍ତ୍ତମାନ ସ୍ଥିତିରେ କ'ଣ ସୁଧାର ଆସିଛି?
ଦେଖନ୍ତୁ, ସ୍ଥିତି ଯଦି କହିବା ତାହେଲେ ସର୍ଜରୀ ୱାର୍ଡର ପାଣି ଏକ ପ୍ରକାର ଶୁଖିବାକୁ ବସିଲାଣି, ଆଉ କିନ୍ତୁ ଡାଇରିଆ ୱାର୍ଡରେ ଯେତିକି ମାତ୍ରା ଥିଲା ଅଧା ନିଷ୍କାସନ କରିସାରିଲାଣି ପମ୍ପ ଦ୍ୱାରା, ଆଉ କିଛି ପାଣି ମଗରେ ବାହିକି ବି କାଢା ସରିଲାଣି। ତାପରେ ବି ମଧ୍ୟ ଡାଇରିଆ ୱାର୍ଡରେ କିଛିଟା ରୁମରେ ପାଣି ଏପର୍ଯ୍ୟନ୍ତ ରହିଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଏ ରହିଥିଲେ ଆମ ପ୍ରତିନିଧି ରଞ୍ଜିତ ପାକଳ। ତେବେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱରରେ ସ୍ଥିତି ବଡ଼ ଅସମ୍ଭାଳ। ଖାସ କରି ଯଦି ଦେଖିବା, ବାଲେଶ୍ୱରରେ ନୂଆକରି ପ୍ରତିଷ୍ଠା ହୋଇଥିବା ମେଡିକାଲ କଲେଜରେ ଆଣ୍ଠୁଏ ଲେଖାରେ ପାଣି ରହିଥିଲା। ଖାସ ଡାଇରିଆ ବିଭାଗ ଏବଂ ସର୍ଜରୀ ୱାର୍ଡରେ ପାଣି ପଶିଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ସହରର ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକଙ୍କ ଘରେ ପାଣି ପଶିଛି, ଯାହାଫଳରେ କି ଜନଜୀବନ ବେଶ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି।
ଭୁବନେଶ୍ୱରରେ ପୋଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଦେଶ ତଥା ରାଜ୍ୟରେ ବେକାରୀ ସମସ୍ୟା ବିରୋଧରେ ଆଜି ସାରା ଦେଶରେ ଏନ୍ଏସ୍ୟୁଆଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଛାତ୍ର କଂଗ୍ରେସ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ଘେରାଉ ପାଇଁ ଅଗ୍ରସର ହେବାବେଳେ 50ରୁ ଅଧିକ ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇଥିଲେ। ଆନ୍ଦୋଳନକାରୀମାନେ ପୋଲିସ କର୍ଡନ ଭିତରକୁ ଧସେଇ ପଶିବା ସହିତ ବ୍ୟାରିକେଡ୍ ଡେଇଁବା ପାଇଁ ଚେଷ୍ଟା କରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ଓ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସମେତ ଅନ୍ୟ କିଛି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଉଭୟ ରାଜ୍ୟ ଓ ଦେଶରେ ବେକାରୀ ସମସ୍ୟା ଦିନକୁ ଦିନ ତୀବ୍ର ହେଉଥିବାରୁ କଂଗ୍ରେସ ଏହାର ପ୍ରତିବାଦ କରିଛି। ଏହା କେବଳ ଟ୍ରେଲର, ଆଗକୁ ସାରା ଦେଶରେ ବିରୋଧ ଜାରି ରହିବ ବୋଲି ଦଳ କହିଛି। ଅନ୍ୟପକ୍ଷରେ ବିଜୁ ଛାତ୍ର ଜନତା ଦଳ ସଭାପତି ରାଣା ପ୍ରତାପ ପାତ୍ର କହିଛନ୍ତି, କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡ଼ୁଛି।
ନବୀନ ପଟ୍ଟନାୟକ ଯୋଉ ଛାତ୍ର ଯୁବମାନଙ୍କର ଭବିଷ୍ୟତ ସହିତ ଯୋଉ ଖେଳ ଖେଳୁଛନ୍ତି, 42 ଲକ୍ଷ ଯୁବକ ବେକାର ଭାଇ ମାନଙ୍କ ପାଇଁ ଏ ଲଢ଼େଇ ଲଢୁଛି ଛାତ୍ର କଂଗ୍ରେସ। ଆଗକୁ ମଧ୍ୟ ଲଢ଼େଇକୁ ତୀବ୍ରତର କରିବ। ବିଧାନସଭା ଭିତରେ ପଶିବୁ ଦିନେ, ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ବୁଲାଇ ଦେବୁନି। ଏଇଟା ଛାତ୍ର କଂଗ୍ରେସ ସାଧାରଣ ଭାଇମାନଙ୍କ ପାଇଁ ଲଢ଼େଇ କରିବ।
କଂଗ୍ରେସର ଏହା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ଯୁବବର୍ଗଙ୍କୁ ଏବଂ ଛାତ୍ରମାନଙ୍କୁ ନିଶ୍ଚିତ ଭାବରେ ଭଣ୍ଡେଇବା ପାଇଁ, ଏକ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଏହା ଏକ ଅପଚେଷ୍ଟା। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କରିବାରେ ରାଜ୍ୟ ସରକାର କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି ବା ନିଜ ପ୍ରତିଶ୍ରୁତିରୁ କେବେ ହେଲେ ଓହରି ଯାଇନାହାନ୍ତି।
ଏବଂ ଓଡ଼ିଶାରେ ଯେଉଁ ଯୁବକମାନଙ୍କୁ ରୋଜଗାର ମିଳୁଛି, ତାହା କେବଳ ନରେନ୍ଦ୍ର ମୋଦିଙ୍କର ଯୋଜନା ଫଳରେ, କେନ୍ଦ୍ର ସରକାରଙ୍କ ଯୋଜନା ଫଳରେ ହିଁ ଇଏ ରୋଜଗାର ମିଳିଛି। ଆଜି କଂଗ୍ରେସର ସତ୍ସାହସ ନାହିଁ ସେ ପ୍ରଶ୍ନ ପଚାରିବାକୁ, କାରଣ ସିଏ ସୁପାରି କିଲର ଭାବରେ ବିଜୁ ଜନତା ଦଳର ଏଜେଣ୍ଡାକୁ ଚରିତାର୍ଥ କରିବା ପାଇଁ କାମ କରୁଛି।
ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ଆଜିଠାରୁ ତଦନ୍ତ ଆରମ୍ଭ କରିଛନ୍ତି। ଆଜି ପ୍ରଥମ ଶୁଣାଣି ପରେ ସେ କହିଛନ୍ତି, ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ ହୋଇନି। ଆଗରୁ ଦାଖଲ ହୋଇଥିବା 4ଟି ସତ୍ୟପାଠ ତଥ୍ୟଭିତ୍ତିକ ନୁହେଁ, ତେଣୁ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ଆସନ୍ତା 7 ତାରିଖରେ ହେବ ଏହାର ପରବର୍ତ୍ତୀ ଶୁଣାଣି। ତଦନ୍ତ ସାରିବାକୁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ 3 ମାସ ସମୟ ଦେଇଛନ୍ତି ସରକାର। ତେବେ କମିଶନ ଗଠନ ହେବାର ମାସକ ପରେ ବି ଶ୍ରୀମନ୍ଦିର କି ଜିଲ୍ଲା ପ୍ରଶାସନ କାହା ପକ୍ଷରୁ ବି ସତ୍ୟପାଠ ଦାଖଲ ନ ହେବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ସେବାୟତ ମହଲ। ଏପ୍ରିଲ 4 ଶ୍ରୀମନ୍ଦିର ପରିଚାଳନା କମିଟିର ବିବରଣୀ ଜୁନ୍ 1 ତାରିଖରେ ଓଟିଭିରେ ପ୍ରଘଟ ହେବାଠାରୁ ଚାଲିଛି ତନାଘନା। ଆଜି ପୁରୀ ସର୍କିଟ୍ ହାଉସ୍ରେ ଶୁଣାଣି କରିଥିଲେ ଜଷ୍ଟିସ୍ ରଘୁବୀର ଦାସ। ଶୁଣାଣି ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଡିଏମ୍, ଉପଜିଲ୍ଲାପାଳ ଓ ନୀତି ପ୍ରଶାସକ ଉପସ୍ଥିତ ଥିଲେ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍ ମାନେ ଆଫିଡେଭିଟ୍ ସହିତ ନଥିଲା, ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। ସେସବୁ ହେଲା ପରେ ମାନେ ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ ପୁଣି କମିଶନ ଡିସାଇଡ଼୍ କରିବେ। ତାପରେ ଏଫିଡେଭିଟ୍ ଯେଉଁଟା, ସେ ଏଫିଡେଭିଟ୍ରେ ଯଦି ତଥ୍ୟ ଥିବ ସିନା ତାଙ୍କୁ ଡକା ହେବ, ତଥ୍ୟ ନଥିଲେ ଡକା ହେବ।
ଦୁର୍ଘଟଣା କମାଇବା ଓ ଲୋକଙ୍କୁ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସର ହାଇଟେକ୍ ପ୍ରୟାସ। ଏଥର ଅନଲାଇନରେ ଲୋକଙ୍କୁ ସଚେତନ କରିବ କମିଶନରେଟ୍ ଟ୍ରାଫିକ୍। ଏଥିପାଇଁ ଆଜି ଲୋକାର୍ପିତ ହୋଇଛି traffic web portal. Bhubaneswar Cuttack traffic police .urlରେ login କରି ଟ୍ରାଫିକ୍ ନିୟମ ଓ ସହରର ଟ୍ରାଫିକ୍ ବାବଦରେ ସୂଚନା ମିଳିପାରିବ। କେବଳ ସେତିକି ନୁହେଁ, ଟ୍ରାଫିକ୍ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବଢ଼ାଇବା ଓ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ବି ହେଉଛି ବ୍ୟବସ୍ଥା।
ଆପଣ ବାହାରକୁ ଯିବାକୁ ଯୋଜନା କରୁଛନ୍ତି କି? ଘରୁ ବାହାରିବା ଆଗରୁ ଟ୍ରାଫିକ୍ ଭିଡ଼ ନେଇ ନିଶ୍ଚୟ ସୂଚନା ନିଅନ୍ତୁ। ଏଥିପାଇଁ ଆଉ କାହାକୁ ପଚାରିବାକୁ ପଡ଼ିବ ନାହିଁ। କମିଶନରେଟ୍ ପୋଲିସ ଏବେ ଆରମ୍ଭ କରିଛି ଅନଲାଇନ୍ ସେବା। କମିଶନରେଟ୍ ପୋଲିସର ଟ୍ରାଫିକ୍ ୱେବ୍ ପୋର୍ଟାଲକୁ ଯାଇ ଆପଣ ଭୁବନେଶ୍ୱର ଓ କଟକ ସହରର କେଉଁ ରାସ୍ତାରେ ରହିଛି ଟ୍ରାଫିକ୍ ଭିଡ଼, ସୁବିଧାରେ ଯିବା ପାଇଁ କେଉଁ ରାସ୍ତା ଚୟନ କରିପାରିବେ, ତାହାର ସୂଚନା ମିଳିବ। କେବଳ ସେତିକି ନୁହେଁ, କମିଶନରେଟ୍ ପୋଲିସ ପକ୍ଷରୁ ଲଞ୍ଚ ହୋଇଥିବା ୱେବସାଇଟ୍ ଜରିଆରେ ଦୁର୍ଘଟଣା କମାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଏହି ୱେବସାଇଟ୍ ମାଧ୍ୟମରେ ଲୋକେ ଟ୍ରାଫିକ୍ ନିୟମ ବାବଦରେ ମଧ୍ୟ ସୂଚନା ପାଇବେ।
ରୋଡ ସେଫ୍ଟି ଇସ୍ୟୁଜ୍ ଉପରେ ଲୋକମାନଙ୍କୁ ଭିତରେ ଗୋଟେ ଆୱେରନେସ୍ ଆଣିବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ୍ ୱିଙ୍ଗ ତରଫରୁ ଆଜି ଗୋଟେ ୱେବ୍ ପୋର୍ଟାଲ ଲଞ୍ଚ କରାଯାଇଛି। ତାକୁ ତାର URL ରହୁଛି bhubaneswarcuttacktrafficpolice.in। ଏଥିରେ ରୋଡ ସେଫ୍ଟି ବିଷୟରେ ଯେତେ ବି ଖବର ରହିବା କଥା, ଯେତେ ସିଖଲାଇ ରହିବା କଥା, ଯେଉଁ ଆଇନ କାନୁନ ଆମେ ଜାଣିବା ଦରକାର, ସେ ସବୁ ଇନଫର୍ମେସନ୍ ଦେବାର ପ୍ରୟାସ କରାଯାଇଛି।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରିବାକୁ ବି ବ୍ୟବସ୍ଥା ହୋଇଛି। ଏଥିପାଇଁ 16ଟି ବାଇକ୍ ଲଞ୍ଚ ହୋଇଛି।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼େଇ ଧରିବ ଏହି ବାଇକ୍। ଏହାଛଡ଼ା କେଉଁଠି ଟ୍ରାଫିକ୍ ସମସ୍ୟା ଥିଲେ ସୂଚନା ପାଇବା ମାତ୍ରେ ତୁରନ୍ତ ପହଞ୍ଚି ସହାୟତା ପ୍ରଦାନ କରିବ। ଖରାରେ କାମ କରୁଥିବା ଟ୍ରାଫିକ୍ କର୍ମଚାରୀଙ୍କୁ କୁଲିଂ ଜ୍ୟାକେଟ୍ ପ୍ରଦାନ କରାଯାଇଛି। ଏହି ଜ୍ୟାକେଟ୍ ପିନ୍ଧି କାମ କଲେ ବାହାର ତାପମାତ୍ରାରେ ବି ଥଣ୍ଡା ଅନୁଭୂତ ହେବ। ଏହାଦ୍ୱାରା ଟ୍ରାଫିକ୍ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ବଢ଼ିବ।
ଆଉ ନିଶ୍ଚିତ ଭାବେ ଦୂର କରିବ ଏଇଟା, 100ରୁ 100% କାମ କରିବ। ସାର୍ ତ ଆମକୁ ଆମର ସୁବିଧା ପାଇଁ ଏଇଟା ଦେଇଛନ୍ତି। ଆମେ ୟାକୁ ୟୁଜ୍ କଲା ପରେ ଜଣାପଡ଼ିବ ଏଇଟା କେତେ ଦୂର କାମ କରୁଛି କି ନ କରୁଛି। ଓବିୟସଲି ଗୋଟେ ଯଦି କୁଲ୍ ଲାଗିବ, ଓବିୟସଲି ଗୋଟେ ଲୋକଟା ଇରିଟେଟ୍ରୁ ତ ଇରିଟେଟ୍ ହେବନି ନା।
ଆଉ ଆଜି ଆମକୁ ଏ କୁଲିଂ ଜ୍ୟାକେଟ୍ ଇସ୍ୟୁ ହେଲା ପରେ ବର୍ତ୍ତମାନ ଗୋଟେ ଘଣ୍ଟା ପିନ୍ଧି ସାରିଲୁଣୁ, ସେଥିରେ କିଛି ବି ଇଫେକ୍ଟ ପଡ଼ୁଛି। ଖରା ଇଭିନ୍ ଆଗରୁ ଖରା ବହୁତ ହେଉଥିବା ସମୟରେ ତ ଆମେ କିଛି ସେମିତି ନଥିଲା, ଯାହା କ୍ୟାପ୍ ଆଉ ପୋଷ୍ଟ ଛାଇରେ ରହୁଥିଲୁ। ଏବେ ଆମ ସାର୍ ଏଇଟା କହିଛନ୍ତି ଆମକୁ, ହେଲେ କିଛି ଖରାରୁ ଏଇଟା ଆପଣଙ୍କୁ ଇଏ ମିଳିବ।
ଲୋକଙ୍କୁ ରାସ୍ତାରେ ସଚେତନ କରିବାକୁ ବିଭିନ୍ନ ଛକରେ ଭାରିଏବୁଲ୍ ମେସେଜ ଟ୍ରଲି ରହିବ। ଏହି ଟ୍ରଲିରେ ଟ୍ରାଫିକ୍ ନିୟମ ବାବଦରେ ଲୋକଙ୍କୁ ବାର୍ତ୍ତା ଦେବ କମିଶନରେଟ୍ ଟ୍ରାଫିକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆସନ୍ତା ମାସରେ ଦାୟିତ୍ୱ ନେବେ ଟ୍ୱିନ୍ ସିଟିର ନୂଆ police commissioner Satyajit Mohanty. Police DG Rajendra Prasad Sharma ରାଜ୍ୟ ବାହାରେ ଥିବାରୁ ଏବେ ଡିଜିପି ଦାୟିତ୍ୱରେ ଅଛନ୍ତି ସତ୍ୟଜିତ ମହାନ୍ତି। ଆର୍ପି ଶର୍ମା ଫେରିବା ପରେ ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆଜି ପୋଲିସ କମିଶନର ଭାବେ ସେ ଦାୟିତ୍ୱ ନେବାର ଥିଲା। ୱାଇଭି ଖୁରାନିଆଙ୍କ ବଦଳରେ ସତ୍ୟଜିତ ମହାନ୍ତି ହେଉଛନ୍ତି ନୂଆ ପୋଲିସ କମିଶନର। 1988 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସତ୍ୟଜିତ। 2004ରେ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଏବଂ 2012ରେ ରାଷ୍ଟ୍ରପତି ପୋଲିସ ପଦକ ପାଇଥିଲେ ସତ୍ୟଜିତ ମହାନ୍ତି। ଦିନକୁ ଦିନ ବଲାଙ୍ଗୀରରେ ବଢ଼ୁଛି ଦେଶୀ ମଦଭାଟି ଓ ବିଦେଶୀ ମଦ ଦୋକାନ ସଂଖ୍ୟା। ବେଆଇନ ଭାବେ ଗାଁ ଗଣ୍ଡା ଓ ଗଳିକନ୍ଦିରେ ବିକ୍ରି ହେଉଛି ମଦ। ବଢ଼ୁଛି ଅସାମାଜିକ କାର୍ଯ୍ୟକଳାପ। ତେଣୁ ଏବେ ମଦ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ମହିଳା। ପ୍ରଥମେ ଗାଁରେ ବିରୋଧ, ତାପରେ ମଦଭାଟି ଭାଙ୍ଗିବା ଓ ଶେଷରେ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ପ୍ରତିବାଦ କରୁଛନ୍ତି ବିଭିନ୍ନ ମହିଳା ସଂଗଠନ। ବଲାଙ୍ଗୀରରେ ବି ମହିଳାମାନେ ଏବେ ମଦ ବିରୋଧରେ ଚଳାଇଛନ୍ତି ଆନ୍ଦୋଳନ।
ଏ ହେଉଛି ବଲାଙ୍ଗୀର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗର ଦୃଶ୍ୟ। ଜମା ହେଉଛନ୍ତି ଗାଁ ଗାଁରୁ ଆସିଥିବା ମହିଳା। କୌଣସି ସରକାରୀ ଯୋଜନା ବିରୋଧରେ ନୁହେଁ, ବରଂ ଗାଁ ଗାଁରେ ବଢୁଥିବା ବେଆଇନ ମଦ କାରବାର ବିରୋଧରେ ଫେରାଦ ହୋଇଛନ୍ତି ମହିଳା ସଂଗଠନ। ଏ ଦିନକର ଦୃଶ୍ୟ ନୁହେଁ, ଅଧିକାଂଶ ଦିନ ଏବେ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏପରି ଅନେକ ଅଭିଯୋଗ। ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଇଏ ହେଉଛି ତାର ପ୍ରତିକ୍ରିୟା। ଏକାଠି ହୋଇ ଗାଁ ଗାଁରେ ଭାଙ୍ଗୁଛନ୍ତି ମଦ ଭାଟି। ବେଆଇନ ମଦ ଦୋକାନକୁ ବିରୋଧ କରି କେତେବେଳେ ରାସ୍ତା ଉପରେ ବିକ୍ଷୋଭ ତ ଆଉ କେତେବେଳେ ଆଇନକୁ ହାତକୁ ନେବା ବି ଦେଖାଯାଉଛି।
ମଦ ପାଣି ପିଇକରି ବହୁତ ଅତ୍ୟାଚାର କରୁଛନ୍। ସେଥିଲାଗି ଆମେ ଏସ୍ଏଚ୍ଜି ଗ୍ରୁପ୍ ସମସ୍ତେ ଏକ ହେଇକରି ଆମେ ଏସ୍ଏଚ୍ଜି ଗ୍ରୁପ୍ ମାନେ ସେ କୁଠା ଯେନ୍ ଦେଇଅଛନ୍, ସେ କୁଠାକେ ବନ୍ଦ କରବାର୍ ଲାଗି ଆମେ ସବୁ ଏକ ହେଇକରି ସବୁ ଆନ୍ଦୋଳନ କରୁଅଛୁ।
ବେଆଇନ ଭାବରେ ମଦ ବିକ୍ରି କରୁଛନ୍, ସେଥିଲାଗି ଆମେ ଆସିଛୁ। ଆଉ ଆମେ ଆମର ନ୍ୟାୟ ଦେବାର କାଜେ ଆମେ ଟିକରାପଡ଼ା ଫାଣ୍ଡିକୁ ଯାଇଥିଲୁ। ଆଉ ଟିକରାପଡ଼ା ଫାଣ୍ଡିରେ ଆମେ ଏଠି ଲିଖିତ ଭାବରେ ଆମେ ଅଭିଯୋଗ କରିଛୁ। ଆଉ ଆମ ଗାଁରେ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଆମର ଦାବି ହେଉଛି ଆମକୁ ଯେଉଁ ହୁଡ଼ାକୁଦା କରିଛନ୍, ସେଥିର୍ଲାଗି ଆମେ ଆମର ବଲାଙ୍ଗୀର ଏସ୍ପି ଆଜ୍ଞାଙ୍କ ନିକଟରେ ଆମେ ଅଭିଯୋଗ କରବାର କାଜେ ଆସିଛୁ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ବର୍ଷ ପୂର୍ବରୁ ବଲାଙ୍ଗୀର ରେଳ ଷ୍ଟେସନ ଅଞ୍ଚଳରେ ଆରମ୍ଭ ହୋଇଥିଲା ମଦ ବିରୋଧୀ ଆନ୍ଦୋଳନ। ସ୍ଥାନୀୟ ଅଞ୍ଚଳରେ ହୁ ହୁ ହୋଇ ବଢୁଥିବା ଦେଶୀ ବିଦେଶୀ ମଦ ଦୋକାନକୁ ବିରୋଧ କରିଥିଲେ ଲୋକେ। ଶେଷରେ ଆଇନ ହାତକୁ ନେଇ ମଦ ଦୋକାନ ଭଙ୍ଗାରୁଜା ବି କରିଥିଲେ। କିଛି ସ୍ଥାନୀୟ ଲୋକଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ, କିନ୍ତୁ ସ୍ଥାନାନ୍ତରିତ ହୋଇନି ମଦ ଦୋକାନ। ତେଣୁ ମଦ ବିରୋଧୀ ଆନ୍ଦୋଳନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସହରର ବୁଦ୍ଧିଜୀବୀଙ୍କୁ ନେଇ ଗଠନ ହୋଇଛି କ୍ରିୟାନୁଷ୍ଠାନ କମିଟି। ନିକଟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି ଏହି କମିଟି। ବେଆଇନ ମଦ କାରବାର ରୋକିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଖୋଲାଖୋଲି ଭାବରେ ଆଇନର ଉଲ୍ଲଂଘନ କେବଳ କରିନାହାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ଏବଂ ମଦ ମାଫିଆମାନଙ୍କ ସାଙ୍ଗରେ ଆଜି ବଲାଙ୍ଗୀର ଏକ୍ସାଇଜ୍ ଅଫିସ୍ ସାମିଲ ହୋଇଯାଇଛି। ଏହା ମଧ୍ୟ ଏକ୍ସାଇଜ୍ ଅଫିସ୍ ନୁହେଁ, ଏହା ମଦ ମାଫିଆଙ୍କର ଏକ ଅଫିସ୍ ପାଲଟିଛି। ତେଣୁକରି ଆଜି ବଲାଙ୍ଗୀର ସହରରେ ଏଭଳି ଓଡ଼ିଶା ସରକାରଙ୍କ ଆଇନକୁ ଉଲ୍ଲଂଘନ କରିକରି ଆଜି ମଦ ଦୋକାନ ଖୋଲାଯାଇଛି।
ଆଗାମୀ ଦିନରେ ତା'ର ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ ଏବଂ ଯେଉଁଥିରେ ଅସାଧୁ କିଛି ଅଫିସର ଅଛନ୍ତି, ଯେଉଁମାନଙ୍କର ପ୍ରରୋଚନାରେ ବା ନିର୍ଦ୍ଦିଷ୍ଟ ଇଙ୍ଗିତରେ କିଛି ଦୋକାନ ଚାଲିଛି, ଆଖି ଆଗକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବିଶେଷ କରି ମୂଳ ଲକ୍ଷ୍ୟ ରହିବ ଯେ ବେଆଇନ ଭାବରେ ଚାଲିଥିବା ଦୋକାନ ଆଉ ଅସୁରକ୍ଷିତ ଭାବରେ ତିଆରି ହେଉଥିବା ମଦକୁ ବନ୍ଦ କରାଯିବ।
ବାକି ବେଉସା ଯେମିତି ଚାଲୁ, ସବୁଠୁ ଆଗରେ ମଦ ବେଉସା। ଆଇନ ଭାବରେ ଯେତିକି, ବେଆଇନ ଭାବରେ ତାଠୁ ଅଧିକ ହେଉଛି ବେଉସା। ତେଣୁ ଗାଁ ଗାଁରେ ମଦ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ମହିଳା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କଟକ ମହାନଗର ନିଗମ କମିଶନର ଭୁବନେଶ୍ୱରରେ ରହିବା ଅଭିଯୋଗ ମାମଲାରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ସିଏମ୍ସି କମିଶନର। କେଉଁ କାରଣ ପାଇଁ କଟକ ଛାଡ଼ି ଭୁବନେଶ୍ୱରରେ ରହୁଛନ୍ତି, ଆସନ୍ତା ଅଗଷ୍ଟ 1ରେ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ସିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ନଗର ଉନ୍ନୟନ ସଚିବଙ୍କୁ ନେଇ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ହୋଇଛି। ସିଏମ୍ସିର କେତେ କର୍ମଚାରୀ ଭୁବନେଶ୍ୱରରେ ରହୁଛନ୍ତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଗଷ୍ଟ 1 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଆଜି ଶ୍ରାବଣର ପ୍ରଥମ ସୋମବାର। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କୁ ଜଳ ଲାଗି ଗଲେ ସମସ୍ତ ଇଚ୍ଛା ପୂରଣ ହୁଏ। ସେଥିପାଇଁ କାଉଡ଼ିଆଟିଏ ଶିବାଳୟକୁ ଧାଇଁ ଆସିଛି କାହିଁ କେତେ ଦୂରରୁ।
ଶ୍ରାବଣ ଆରମ୍ଭରୁ ଚଳଚଞ୍ଚଳ ଶୈବକ୍ଷେତ୍ର। ଏକାମ୍ର ପୀଠର ଲିଙ୍ଗରାଜ ମନ୍ଦିର ହେଉ ବା ପୁରୀର ଲୋକନାଥ ମନ୍ଦିର, ସବୁଠି ସେଇ ଏକା ଦୃଶ୍ୟ। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ। କାନ୍ଧରେ ବାହୁଙ୍ଗି ଆଉ ବାହୁଙ୍ଗିରେ ଥିବା କଳସରେ ଅଛି ପବିତ୍ର ଜଳ। ସମସ୍ତ ପୂଜା ସାମଗ୍ରୀ ସହ ବାବାଙ୍କ ନିକଟକୁ ଯିବା ପାଇଁ ଲମ୍ବା ଲାଇନରେ ମାନସିକଧାରୀ। ଶ୍ରାବଣର ପ୍ରଥମ ସୋମବାରରେ ରାଜ୍ୟରେ ଥିବା ଶୈବପୀଠରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ନିଜର ମନସ୍କାମନା ପୂରଣ ଲାଗି କାହିଁ କେତେ ଦୂରରୁ ମହାଦେବଙ୍କ ପାଖକୁ କାଉଡ଼ିଆମାନେ ଧାଇଁ ଆସିଛନ୍ତି ଜଳ ନେଇ।
ପାଣି ମହାନଦୀରୁ ଉଠେଇଛନ୍ତି, ସେଠୁ ଚାଲି ଚାଲି ଆସିଛୁ। କଷ୍ଟ କିଛି ଲାଗୁନି, ସେମିତି ଜଣାପଡ଼ୁନି, କିନ୍ତୁ ସେଟା ବାବାଙ୍କର ଗୋଟେ ମହିମା ଅଛି।
ଆଉ ଚାଲି ଚାଲି 80 କିଲୋମିଟର ଏତ୍କି ଦୂର ଆଇଛୁ ଆମେ। ଆଉ ଭଗବାନଙ୍କ ଉପରେ ଆମର ଏତ୍କି ବିଶ୍ୱାସ ଅଛି ଯେ ଆମେ ଏତ୍କି ଦୂର ଚାଲି ଚାଲି ଆଇଛୁ। ଆଉ ଆମେ ପ୍ରତିବର୍ଷ ଆଇସୁଁ ଏମିତି ଚାଲି ଚାଲି, ଆଉ ଅଲଗା ମନ୍ଦିରମାନଙ୍କୁ ବି ଯାଇସୁଁ ଆମେ ପ୍ରତିବର୍ଷ।
ଶ୍ରାବଣ ପ୍ରଥମ ସୋମବାର ଉପଲକ୍ଷେ ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭୋର ପ୍ରାୟ 3:30ରୁ ମନ୍ଦିର ଦ୍ୱାର ଫିଟା ଯାଇଥିଲା। ମନ୍ଦିରର ବାହାରେ ନିର୍ମାଣ କରାଯାଇଥିବା ବ୍ୟାରିକେଡ୍ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ଯାଇଥିଲେ। ବଡ଼ି ଭୋରରୁ ଏଠାରେ ଆରମ୍ଭ ହୋଇଥିଲା ଜଳଲାଗି। ସେହିଭଳି ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ଆଜି ପ୍ରଥମ ସୋମବାରରେ ପାଖାପାଖି 10,000ରୁ ଅଧିକ କାଉଡ଼ିଆ ଜଳଲାଗି କରିଥିଲେ। ସମ୍ବଲପୁର, ବଲାଙ୍ଗୀର ଏବଂ ରାଉରକେଲାରେ ଥିବା ବିଭିନ୍ନ ଶୈବପୀଠରେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହୋଇ ମାନସିକଧାରୀମାନେ ଦେବଦେବ ମହାଦେବଙ୍କୁ ଜଳଲାଗି କରିଥିଲେ।
ଆମେ ପାଣି ଢାଳିବାକୁ କାଲି ବାହାରିକି ଆସିଲୁ। ଆମେ ଚନ୍ଦନପୁର ପାଣି ଉଠେଇକି ଆସିଲୁ। ଆସିଲା ପରେ ଲୋକନାଥ ଢାଳିଲୁ। ମୋ ସ୍ୱାମୀ, ମୋ ଝିଅ, ଆମେ ଆମ ଗାଁରେ ବି ସବୁ ଅଲଗା ମୋ ପରିବାରରୁ ସମସ୍ତେ ଆସିଛନ୍ତି। ଆମେ ଆସି ସହଜରେ ଆସିକି ଏଥର ବ୍ୟବସ୍ଥା ବହୁତ ଭଲ ହେଇଛି, ଆମେ ଆସିକି ପାଣି ଢାଳି ପାରିଲୁ।
ଶ୍ରାବଣ ସୋମବାରରେ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରବଳ ବର୍ଷାରେ ବାଲେଶ୍ୱର ମେଡିକାଲ କଲେଜରେ ପଶିଲା ପାଣି। ଡାଇରିଆ ଓ ସର୍ଜରୀ ବିଭାଗ ଅବସ୍ଥା ବେହାଲ। ମେଡିକାଲ ଛାଡ଼ି ଅନ୍ୟତ୍ର ପଳାଇଲେ ରୋଗୀ। ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ପୋଲିସ ଧସ୍ତାଧସ୍ତି। ବେକାରୀ ସମସ୍ୟା ପ୍ରତିବାଦରେ ବିଧାନସଭା ଆଡ଼କୁ ଯିବାବେଳେ ବିକ୍ଷୋଭକାରୀଙ୍କୁ ଅଟକାଇଲା ପୋଲିସ। ଆନ୍ଦୋଳନକୁ ହାସ୍ୟାସ୍ପଦ କହିଲା ବିଜେଡି। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ କମିଶନରଙ୍କ ଶୁଣାଣି ଆରମ୍ଭ। କହିଲେ, ପ୍ରଶାସନ ଦ୍ୱାରା ଆଗରୁ ଦାଖଲ 4ଟି ସତ୍ୟପାଠ ତଥ୍ୟଭିତ୍ତିକ ନୁହେଁ। ପୁଣି ମାଗିଲେ ସତ୍ୟପାଠ। 7ରେ ପରବର୍ତ୍ତୀ ଶୁଣାଣି। କଟକ ମହାନଗର ନିଗମରେ ଗ୍ରେଡ୍ ପେ ବିବାଦ। ଦୁଇ ଠିକା କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଚିଠି ଆସିବା ପରେ ମେୟର ଓ କମିଶନରଙ୍କୁ ଘେରିଲେ ଅନ୍ୟ କର୍ମଚାରୀ। କମିଶନର ମେୟର ଦୋଷ ଲଦାଲଦି। ଦୁର୍ଘଟଣା ରୋକିବା ସହ ସଚେତନ କରିବାକୁ ପ୍ରୟାସ। କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ। ଅନଲାଇନରେ ଜାଣିହେବ ଟ୍ରାଫିକ୍ ନିୟମାବଳୀ। ଏବଂ ଶ୍ରାବଣ ପ୍ରଥମ ସୋମବାରରେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳ ଲାଗି କଲେ କାଉଡ଼ିଆ। ପ୍ରମୁଖ ଦେବାଳୟରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମୟ ଯାଇଛି ସହର ପ୍ରାଇମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।